ଶିକ୍ଷକ ନିଯୁକ୍ତି ଦାବିରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ନୂଆଗାଁ ଚିନି ଶିଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାଳଚଣ୍ଡପୁର ପଞ୍ଚାୟତ ନୂଆଗାଁ ଚିନି ଶିଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାହାନ୍ତି ଷଷ୍ଠ ସପ୍ତମ ଶ୍ରେଣୀ ନିମନ୍ତେ ଶିକ୍ଷକ। ଫଳରେ
ମୋ ନାଁ ଏମ୍ ଶୁଭାଙ୍ଗୀ ପାତ୍ର। ମୁଁ ସରକାରୀ ଚିନି ଶିଳ୍ପ ପ୍ରାଥମିକ ବିଦ୍ୟାଳୟରେ। ଆମ ସ୍କୁଲ ଆମେ ଖରା ଛୁଟି ପରେ ଦେଖିଲୁ ଆମ ସ୍କୁଲ ବନ୍ଦ ହେଇଯାଉଛି, ଆଉ ଆମେ ପିଣ୍ଡାରେ ଆସୁଛୁ, ବସୁଛୁ, ଯାଉଛୁ। ଆମେ ମାସେ 2 ମାସ ହେଲାଣି ଏକ ଶିକ୍ଷକ ଆଉନାହାନ୍ତି, ଆମେ ଖାଲି ପିଣ୍ଡାରେ ବସୁଛୁ, ଯାଉଛୁ। ପାଇଲୁ ଯେ ଆମ ସ୍କୁଲ ବାବନପୁର ସିଫ୍ଟ ହେଇଯାଉଛି ଓ ମକନ୍ଦପୁର ସିଫ୍ଟ ହେଇଯାଉଛି। ଆମେ 2 କିଲୋମିଟର ରାସ୍ତାରେ କେମିତି ଯିବୁ? ଗାଡ଼ି ଘୋଡ଼ା ଆସୁଛି। ଚାହୁଁଛୁ ଯଦି ବିଓ ସାର୍ ନ କରିବେ, ସରକାର ବି ନ କରିବେ, ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲାଇବାକୁ ହେବ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆମ ସ୍କୁଲ ଯେମିତି ଖୋଲା ହେଇଯାଏ ପୁଣି ଥରେ।
ଚଳିତ ବର୍ଷ ବିଦ୍ୟାଳୟରେ ନାମ ଲେଖା ହୋଇପାରି ନାହିଁ। ଅଞ୍ଚଳର ଛାତ୍ରଛାତ୍ରୀ ପାଠପଢ଼ାରେ ବହୁ ଅସୁବିଧା ଭୋଗୁଥିବା ବେଳେ ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅବଗତ ପରେ ବି କୌଣସି ସୁଫଳ ନ ମିଳିବାରୁ ଚରମ ନିଷ୍ପତ୍ତି ନେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସମସ୍ତେ ସୋମବାର ଦିନ 12ଟା ସମୟରେ ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ ଅଭିଭାବକମାନେ କହିଥିବା ବେଳେ କିଛି ଘଣ୍ଟା ଧରି ସମସ୍ତେ ଧାରଣା ଦେବା ପରେ ବିଭାଗୀୟ କର୍ତ୍ତୃପକ୍ଷ ଧାରଣାରତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ଏମ୍ ଶୁଭାଙ୍ଗୀ ପାତ୍ର। ମୁଁ ସରକାରୀ
ଅନିତା ଭଞ୍ଜ।
କୋଉଠୁ ଆସିଥିଲେ?
ନୂଆ ଗାଁରୁ ଆସିଛି ଆଜ୍ଞା। ଆମ ସ୍କୁଲ, ଆମ ପିଲାମାନଙ୍କ ସ୍କୁଲ ବନ୍ଦ ହେଇଯାଇଛି, ସେଥିପାଇଁ ଆମେ ବିଓ ଅଫିସ୍ ଘେରା କରିବା ପାଇଁ ଆସିଛୁ। ବନ୍ଦ ତ 2 ମାସ ପୂର୍ବରୁ ହେଇଗଲାଣି। ଆମେ ଲେଖି ଚିଠିପତ୍ର ଦେଇଥିଲୁ, କିନ୍ତୁ ସରକାର କିଛି ଆକ୍ସନ୍ ନେଲେନି। ସେଥିପାଇଁ ଆମେ ବାଧ୍ୟ ହେଇକି ଆସିଛୁ। ଆଉ ଶିକ୍ଷା ଅଧିକାରୀଙ୍କ ଆଗରେ ଆମେ ଘେରା ବସୁ। ଯଦି ସେମାନେ ନ କିଛି ଆକ୍ସନ୍ ନ ନିଅନ୍ତି, ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲିବୁ। ଆଉ ଡିଓ ମ୍ୟାଡ଼ାମଙ୍କ ପାଖରେ କରିଛୁ, ଡିଓ ମ୍ୟାଡ଼ାମଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ବି କରିଛୁ। ଆମେ ଚାହୁଁଛୁ ଯେ ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ବିଓ ମ୍ୟାଡ଼ାମ ଅର୍ଡ଼ର ଦିଅନ୍ତୁ କି ସ୍କୁଲ ଓପନ୍ କରାଯାଉ। ସ୍କୁଲ ନା ଚିନି ଶିଳ୍ପୀ ସୁଗର ଫ୍ୟାକ୍ଟ୍ରି ଚିନି ଶିଳ୍ପୀ ପ୍ରାଥମିକ ବିଦ୍ୟାଳୟ।
ଅନିଲ ବିଶ୍ୱାଳ। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ଆମେ ଜାଣିନୁ, ଖରା ଛୁଟିରେ ସ୍କୁଲ ଛୁଟି ଥିଲା। ଆମେ ସ୍କୁଲ ଆସିଲାରୁ ଆମ ସ୍କୁଲ ଉଠି ଯାଇଛି। ଆମେ ପିଣ୍ଡାରେ ବଉଛୁ, ଆଉଛୁ, ଖେଳୁଛୁ, ଆଉଛୁ। ଘରେ କହୁଛନ୍ତି ବାବନପୁର ସ୍କୁଲରେ ଯାଇ ରହିଯାଇଛି ଆମ ସ୍କୁଲ। ସ୍କୁଲ ବାରଣ୍ଡାରେ ବସୁଛୁ, ଆସୁଛୁ। ସାର୍ ନାହିଁ, ମ୍ୟାଡ଼ାମ୍ ନାହାନ୍ତି, ଖାଲି ଖେଳୁଛୁ ଆଉ ଆସୁଛୁ। ସମସ୍ତେ ବାରଣ୍ଡା ବସୁଛୁ, ଆସୁଛୁ, ଖେଳୁଛୁ, ବୁଲୁଛୁ, ଯାଉଛୁ। ଆମ ସ୍କୁଲ ଛୁଟି ଅଛି, ଆମେ ଆସି ଗୋଷ୍ଠୀ ଉନ୍ନୟନ ଏଠି ବସିଛୁ। ସରକାର ଜଣାନ୍ତୁ ଯେ ଯେଉଁ ଯାଏଁ ସ୍କୁଲ ଆମର ହେଇନି, ଆମେ ଏଇଠି ବସିବୁ।
ଆମର ସତ୍ୟନାରାୟଣ ପରିଡ଼ା। ଧାରଣା ହେଉଛି ବୋଲେ ଆମେ ବର୍ତ୍ତମାନ 6 7 ସ୍କୁଲ ପିଲା ଅଛନ୍ତି ଅଧିକ, ସେ ଆମର ହଲ୍ ଅଛି ସ୍କୁଲ, ସେମାନେ ମାଷ୍ଟରଙ୍କୁ ନେଇଯିବାରୁ ଆମର ପିଲାମାନଙ୍କର ଭିତରେ ଥଇଥାନ ଅସୁବିଧା ହେଉଛି। ମାଷ୍ଟରଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ନେଇଗଲେ। ଆମେ ମନା କରିବା ପରେ ମଧ୍ୟ ସେମାନେ ଆଉ ମାଷ୍ଟରମାନେ ଆସିଲେନି। ନ ଆସିବା ପରେ ପିଲାମାନେ ଆମର ସେଇଠି ହନ୍ତସନ୍ତ ହେଉଛନ୍ତି, ଯାହାକି ଆମ ଗ୍ରାମବାସୀ ଦୁଃଖ ପ୍ରକାଶ କଲୁ ଯେ ଆମ ପିଲାମାନେ କାହିଁକି ହଇରାଣ ହେଉଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟକୁ ଆମେ ଗଭର୍ଣ୍ଣମେଣ୍ଟର ନଜରକୁ ନେଲୁ, ଆଉ ଆମେ ମିଡ଼ିଆ ଭାଇମାନଙ୍କ ନଜରକୁ ନେଲୁ, ସବୁ ଏମ୍ଏଲ୍ଏଙ୍କ ନଜରକୁ ନେଲୁ, ତହସିଲଦାର, ବିଡ଼ିଓ, ବିଓ ଆଉ ଆମର ଏମାନଙ୍କ ସାଙ୍ଗରେ, ଅଫିସର ସାଙ୍ଗରେ ମଧ୍ୟ ଡିସ୍କସନ୍ କଲୁ, ଆମର ପୋଲିସ ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ଡିସ୍କସନ୍ କଲୁ, ଯାହାଫଳରେ କି ସେମାନେ ମଧ୍ୟ ଆଶ୍ୱାସନା ଦେଲେ, କିନ୍ତୁ କୌଣସି ଜିନିଷ ସ୍ଥିରତାରେ ଦେଇପାରିଲେନି। ଆମେ ବାଧ୍ୟ ହୋଇକରି ବିଓ ଅଫିସରେ ବସିବା ପାଇଁ ଗାଁ ତରଫରୁ ଆମେ ସ୍ଥିର କଲୁ, ବସିବୁ। ପିଲାମାନଙ୍କ ମଧ୍ୟ କହିଲେ ଆମେ ମଧ୍ୟ ତୁମ ସାଙ୍ଗରେ ଯାଇକରି ବସିବୁ। ବସିଲା ପରେ ଆମର କ'ଣ ସୁଚିନ୍ତା ହେଇପାରିବ, ସରକାରଙ୍କ ନଜରକୁ ଯାଉ। ବାରମ୍ବାର ଆମେ ମୁଖ୍ୟମନ୍ତ୍ରୀକୁ ଦେଲୁ, ଏମ୍ଏଲ୍ଏକୁ ଦେଲୁ, ଗଣଶିକ୍ଷା ମନ୍ତ୍ରୀ ଦେଲୁ, ସମସ୍ତଙ୍କୁ ଦେଲା ପରେ ମଧ୍ୟ ଆମେ ରେଜଲ୍ଟ ନ ପାଇବାରୁ ଆଜି ଆମେ ବିଓ ଅଫିସ୍। ଆମେ ଚାହୁଁଛୁ ଆମର ମାଷ୍ଟର ଦେଇକି ଯେମିତି ସ୍କୁଲ ଚାଲିଥିଲା ଚାଲୁ। ପିଲାଙ୍କର ଭବିଷ୍ୟତ ହେଇଗଲାଣି, ଏବେ 3 ମାସ ହେଇଗଲାଣି, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ଆଗକୁ ଯାଉଛି। ଆମର ଦୀର୍ଘ ଦିନର ଏଇଟା 45 ବର୍ଷ 50 ବର୍ଷର ସ୍କୁଲ, ଦୀର୍ଘ ଦିନ ହେଲା ଆମେ ଅଭିଯୋଗ କରି ଆସୁଛୁ। ଯଦି ଆଜି 6 7 ଆମର ଆଶା ପଳେଇ ଯାଇପାରେ, କାଲିକି ବର୍ତ୍ତମାନ ଅଷ୍ଟମ ନବମ ଦଶମ ଅଛି, ତା ଭିତରେ ଯେଉଁମାନେ 6 7 ଅଲଗା ଜାଗାକୁ ଯିବ, ଏଇ ସ୍କୁଲରେ କିଏ ଆଉ ପାଠ ପଢ଼ିବ? ସେମାନେ ତାହେଲେ ଏଇଟା ଅଟୋମେଟିକ୍ ସେମାନେ ବନ୍ଦ କରିବାକୁ ବି ଚାହୁଁଛନ୍ତି। ଏଇ ଜିନିଷଟା ନ ହେଇଗଲେ ବିଓଙ୍କ ନଜରକୁ ନେଲୁ, ସମସ୍ତଙ୍କ ଉତ୍ତର ଅଧିକାରୀମାନଙ୍କୁ ନଜର ଦେଉଛୁ, ଯେମିତି ଆମର ଏ 6 7 ସୁଚାରୁ ରୂପେ ଚାଲିବ, କେମିତି ମାଷ୍ଟର ଦେଇକି ଆମ ସ୍କୁଲ ଚାଲିବ, ଆମ ଗାଁ ସମସ୍ତଙ୍କର ଉତ୍ସାହ, ମନରେ ଉତ୍ସାହ ଆସିବ। ସେଇଥିପାଇଁ ବୋଲି ଆଜି ବର୍ତ୍ତମାନକୁ ବିଓଙ୍କ ଅଫିସରେ ବସୁଛୁ।
ଦେଖନ୍ତୁ, ଚିନି ଶିଳ୍ପ ହାଇସ୍କୁଲ ତ ନୁହେଁ, ସେଟା ଅପର ପ୍ରାଇମେରୀ ସ୍କୁଲ।
ସେମାନେ ପୂର୍ବରୁ ଆମ ପାଖକୁ ଦୁଇଥର ଖଣ୍ଡ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ଆଫ୍ଟର କ୍ଲୋଜିଂ। ଆମେ ସେଇଟାକୁ ପ୍ରପର୍ ଚ୍ୟାନେଲରେ ଡାଇରେକ୍ଟରଙ୍କୁ, ଓସେପାକୁ ସେଇଟା ଚିଠି କରିକି ଜଣେଇଛୁ। ତେଣୁ ବର୍ତ୍ତମାନ ଯେହେତୁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ଆମର ପ୍ରଥମ ପଦକ୍ଷେପ ରହିବ ପିଲାମାନଙ୍କୁ କେମିତି ସୁରକ୍ଷିତ ଭାବରେ ବସେଇବା, ଯେଉଁଟାକି ଆମେ କରୁଛୁ। ପିଲାମାନଙ୍କୁ ଭିତରେ ବସେଇକି ଫ୍ୟାନ୍ ଫ୍ୟାନ୍ରେ ବସେଇଛୁ ଏବଂ ଗାର୍ଡ଼ିଆନ୍ ମାନେ ତ ବାହାରେ ବସିଛନ୍ତି। ତା ପରବର୍ତ୍ତୀ ଅବସ୍ଥା ଯାହା ନିଷ୍ପତ୍ତି, ସେଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ। ଆମ ଏଣ୍ଡରେ କୌଣସି ନିଷ୍ପତ୍ତି ହେବାର ନାହିଁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଜରିଆରେ ହିଁ ସ୍କୁଲଟା ବନ୍ଦ ହେଇଛି।
ଦେଖନ୍ତୁ, ଏତେ ଦିନର ଦାବି ହେଲାଣି, ପ୍ରତିକାର ବ୍ୟବସ୍ଥା ପ୍ରପର ଚ୍ୟାନେଲରେ ହେଇନଥିବା ଯୋଗୁଁ ଗୋଟେ ଅଭିଭାବକଙ୍କର ଅଭିଯୋଗ ଆସୁଛି।
ନାଇଁ, ଚ୍ୟାନେଲ୍ ତ ପ୍ରପର୍ ହେଇଛି। ଆମେ ବି ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଥିଲୁ, ଆମେ ବି ଜଣେଇଛୁ, ସ୍କୁଲ କର୍ତ୍ତୃପକ୍ଷ ବି ଜଣେଇଛନ୍ତି। କିନ୍ତୁ ଗାର୍ଡ଼ିଆନ୍ ବର୍ତ୍ତମାନ ପରିସ୍ଥିତିରେ ଯଦି ମନା କରିବେ, ସେଥିପାଇଁ ଆମେ ତ ଦାୟୀ ରହିବାନି ନା। ଆମେ ଜଣେଇଛୁ ସେମାନଙ୍କୁ।
ଯୋଉ ପିଲା ରହିଥିଲେ ସେଭେନ୍ଥ କ୍ଲାସର, ଯୋଉମାନେ ଅଷ୍ଟମରେ ଜଏନ୍ ହେଇଥାନ୍ତେ, ସେମାନଙ୍କ ଟିସି ଇସ୍ୟୁ ହେଲାଣି?
ଟିସି ଲେଖା ହେଇକି ରେଡ଼ି ହେଇକି ଥୁଆ ହେଇଛି। ବଟ୍ ଆମେ ବି ସେମାନଙ୍କୁ ବାରମ୍ବାର, ମୁଁ ପର୍ସନାଲି ସେମାନଙ୍କୁ ଆପ୍ରୋଚ୍ କରିଛୁ, ଆମେ ଆମର ପାତ୍ର ସାର୍ ବି, ଯେ ଆପଣ ନେଇକି ପାଖ ସ୍କୁଲରେ ପିଲାଙ୍କୁ ଆଡ଼ମିସନ୍ କରାନ୍ତୁ। ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଆପଣ ନିଜେ ବି ଦେଇଛନ୍ତି, ଆମେ ବି ପଠେଇଛୁ। ଆପଣଙ୍କର ଯେଉଁ ଗ୍ରିଭାନ୍ସଟା, ସେଇଟା ସର୍ଟ ଆଉଟ୍ ହେଇକି ଆସିଲା ପରେ ପୁନର୍ବାର ଆପଣ ଟିସି ଆଣିକି ଆପଣଙ୍କ ସ୍କୁଲରେ ଆଡ଼ମିସନ୍ କରାଇବେ।
କ'ଣ ପ୍ରତିକାର ହେବ କି ଭାବୁଛନ୍ତି?
ଆମେ ତାଙ୍କୁ ଏଇ ସଲ୍ୟୁସନ୍ ଦେଇଥିଲୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରପୋଜାଲ୍ ଆସିନାହିଁ, ଆପଣ ପିଲାଙ୍କୁ ନିୟର ସ୍କୁଲରେ ଆଡ଼ମିସନ୍ କରାନ୍ତୁ, ପିଲାଙ୍କ ଆଟଲିଷ୍ଟ ପିଲାଙ୍କ ପାଠ ପଢ଼ାଟା ଜାରି ରହୁ।
ଏବେ କୋଉଠି ବସୁଛନ୍ତି ଛାତ୍ରଛାତ୍ରୀ, ଅଭିଭାବକମାନେ?
ଛାତ୍ରଛାତ୍ରୀ ବର୍ତ୍ତମାନ ତ ସ୍କୁଲଟା କ୍ଲୋଜ୍ ହେଇଯାଇଛି। ତେଣୁ ଯେହେତୁ ସେମାନେ ଟିସି ନେଇନାହାନ୍ତି, ବର୍ତ୍ତମାନ ସେମାନେ କୌଣସି ଜାଗାରେ ବି ବସୁନାହାନ୍ତି।
ଏବେ ବର୍ତ୍ତମାନ କୋଉଠି ଧାରଣାରେ ବସୁଛନ୍ତି?
ବର୍ତ୍ତମାନ ତ ଆମର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସାମ୍ନାରେ ବସୁଛନ୍ତି, ଅଫିସ୍ ଆଗରେ। ଆମେ ପିଲାଙ୍କୁ ଆଣିକି ଭିତରେ, ଆମ କ୍ୟାମ୍ପସ୍ ଭିତରେ ବସେଇଛୁ ଦରିପାଲ ପକେଇକି।
ତ ଏ ଭିତରେ ଯେଉଁ ଦାବି ହେଉନି, ଅଭିଭାବକଙ୍କର ଏ ଦାବି ରହୁଛି, ପିଲାମାନଙ୍କର ଜଏନିଂ ନ ହେବା, ଏ ଭିତରେ ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହେବ, ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ନିହାତି ବ୍ୟାଘାତ ହେଉଛି। ଆମେ ଗାର୍ଡ଼ିଆନକୁ ବୁଝେଇବାକୁ ଚେଷ୍ଟା କରୁଛୁ, ଟିସି ଲେଖିକି ରଖିଛୁ, କିନ୍ତୁ ଗାର୍ଡ଼ିଆନ ଯେତେବେଳେ ବୁଝୁନାହାନ୍ତି, ଆମେ କ'ଣ କରିପାରିବା କହୁନାହାନ୍ତି? ଅଲ୍ଟିମେଟଲି ପିଲାଙ୍କର ରେସ୍ପନ୍ସିବିଲିଟି ହେଉଛି ଗାର୍ଡ଼ିଆନ। ଗାର୍ଡ଼ିଆନ ଯଦି ସିଗ୍ନେଚର କରିକି ଟିସିଟା ଉଠେଇବେନି, ଆମେ କେମିତି ତାଙ୍କୁ ଫୋର୍ସଫୁଲି ନେଇକି ତ ଗୋଟେ ସ୍କୁଲରେ ଆଡ଼ମିସନ୍ କରିପାରିବାନି ନା।
ତ ଏବେ କ'ଣ ପ୍ରତି ଆପଣଙ୍କ
ଆମେ ବି ସେଇ ବର୍ତ୍ତମାନ ଆଜିକା ଡେଟ୍ର ଯାହା ପରିସ୍ଥିତି ହେଇଛି, ସେଇଟାକୁ ଉପର ଲେବୁଲକୁ ଜଣେଇବୁ, ଏଇ ସ୍ଥିତି ହେଇଛି, ପିଲାମାନେ ଏମିତି ବସିଛନ୍ତି ଆସିକି, ଗାର୍ଡ଼ିଆନ ବସିଛନ୍ତି ଆସିକି। ତାପରେ ଯାହା ପରବର୍ତ୍ତୀ ପଦକ୍ଷେପ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯିବ।